ଟୁରିଷ୍ଟ ବସ୍କେ ଧକ୍କା ଦେଲା ଟ୍ୟାଙ୍କର ଗାଡ଼ି। ଘଟଣା ଜାଗାରେ ଝନେକର ହେଲା ମୃତ୍ୟୁ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ପୁରୀ ତୀର୍ଥଧାମନୁ ଘରକେ ଫିରୁଥିବାର ବେଲକେ ହେଲା ଦୁର୍ଘଟଣା। ରାସ୍ତାନେ ଅଟକିଥିବାର ଟୁରିଷ୍ଟ ବସ୍କେ ପଛାଡ଼ୁ ଧକ୍କା ଦେଲା ଟ୍ୟାଙ୍କର ଗାଡ଼ି। ଘଟଣା ଜାଗାରେ ମଧ୍ୟପ୍ରଦେଶ ରାଜ୍ୟର ଜଣେ 65 ବର୍ଷିୟା ବୃଦ୍ଧଙ୍କର ମୃତ୍ୟୁ ଘଟିଥିବାର ବେଲକେ ବାକି 7 ଜଣ ଯାତ୍ରୀ ଗୁରୁତର ଆହତ ହେଇଛନ୍। ଗଲା ବିଳମ୍ବିତ ରାତିନେ ବରଗଡ଼ ଜିଲ୍ଲା ସହେଲା କଲେଜ ଛକ ସାମ୍ନାରେ ଏନ୍ତା ଗୋଟେ ଦୁର୍ଘଟଣା ଘଟିଛେ। ଖବର ପାଇକରି ସହେଲା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିକରି ଚିକିତ୍ସା ଲାଗି ବୁର୍ଲା ମେଡ଼ିକାଲକେ ପଠେଇଛେ। ଦୁର୍ଘଟଣା ପରେ ଟ୍ୟାଙ୍କରର ଡ୍ରାଇଭର ଆର୍ ହେଲ୍ପର ଫେରାର ହେଇଯାଇଛନ୍। ପୁଲିସ ବସ୍ ଆର୍ ଟ୍ରକ୍କେ ଜବତ କରି ଘଟଣାର ତଦନ୍ତ କରୁଛେ। ମରିଯାଇଥିବାର ବୃଦ୍ଧଙ୍କର ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ନାଇଁ ମିଳିଥିବାର ବେଲକେ ତାଙ୍କର ଘର ମଧ୍ୟପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛେ। ଗଙ୍ଗୋତ୍ରୀ ନାଁର ଟୁରିଷ୍ଟ ବସ୍ 42 ଜଣ ଯାତ୍ରୀକେ ନେଇକରି ପୁରୀ ଧାମନୁ ମହାରାଷ୍ଟ୍ରକେ ଫିରୁଥିବା ବେଲକେ ଗଲାକାଲକା ରାତି ସହେଲା କଲେଜ ଛକରେ ଚାହା ପିଇବାର ଲାଗି ବସ୍ ଅଟକିଥିଲା ଆଉ ଇ ସମୟରେ ପଛାଡ଼ୁ ଟ୍ୟାଙ୍କର ଗାଡ଼ି ଧକ୍କା ଦେଇଥିଲା।
ये
हाँ, दिगंबर ढाके।
कहाँ से हो?
मध्य प्रदेश, नेपानगर।
क्या हुआ है कल रात को?
ये गाड़ी यात्रा से आ रहे थे जगन्नाथपुरी से और साइड में गाड़ी करके लेडीज लोग पेशाब में उतरे, बाकी लोग चाय पीने गए और पीछे से टैंकर ने ठोक दिया। तो एक पीछे वाले जो थे ना, वो उनको धक्का लग गया था, शांत हो गए। और पाँच सात जन है जो एडमिट है दूर के अस्पताल में।
अच्छा, एक जन स्पॉट डेथ हो गया?
हाँ, स्पॉट पर हो गया।
नाम क्या है उनका?
उनका अशोक चिंदू अत्तरदे।
अच्छा, बाकी गाड़ी खड़ा है? दोनों गाड़ी खड़ा है या?
हाँ, ये गाड़ी खड़ा है। पीछे के ड्राइवर जिसने मारा वो भाग गए, गाड़ी खड़ा है।
ठीक है।